ଚାଷୀଙ୍କ ସମସ୍ୟା ଦୂର ପାଇଁ କାହିଁ କେତେ ଯୋଜନା। ହେଲେ ରାୟଗଡ଼ା ଜିଲ୍ଲା ନିୟମଗିରି ଡଙ୍ଗରିଆ ଚାଷୀଙ୍କୁ ଦେଖିଲେ ବାଟବଣା ହେଲା ଭଳି ମନେ ହୁଏ ଏହିସବୁ ଯୋଜନା। ମୁଖ୍ୟତଃ ସପୁରୀ ଚାଷ କରି ଏହି ଅଞ୍ଚଳର ଚାଷୀ ନିଜ ପରିବାର ପେଟ ପୋଷନ୍ତି। ସପୁରୀ ବିକ୍ରି କରିବା ଦିଗରେ ଏବେ ବାଧକ ସାଜିଛି କରୋନା କଟକଣା। ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହୁଏ ଏଠାକାର ସପୁରୀ। ନିୟମଗିରିରେ ଭିଡ଼ ଜମାନ୍ତି ସପୁରୀ ବ୍ୟବସାୟୀ। ହେଲେ ଲକଡାଉନ ଯୋଗୁଁ ଏଠାକାର ସପୁରୀ ବ୍ୟବସାୟ ଠପ୍ ହୋଇଥିବା ବେଳେ ଚିନ୍ତାରେ ରହିଛନ୍ତି ସପୁରୀ ଚାଷୀ।
ବେପାର କ'ଣ ଆଜ୍ଞା, ଗାଡ଼ି ଆସୁ ସବୁ ବନ୍ଦ ହେଇଗଲା, ବେପାର ବାଟ କିଛି ହେଉନାହିଁ। ଆଣିକିରି କାହାକୁ ଯାଚି ପେଲିକିରି କାହାକୁ 10 ଟଙ୍କା 15 ଟଙ୍କାରେ ଏମିତି କରିକି ଆମେ ବିକ୍ରି କରିକି ଚଳୁଛୁ। ବେପାର ବାଟ କିଛି ହେଉନାହିଁ। କ'ଣ ଅସୁବିଧା ବୋଲେ ଆଗେ ବେପାରୀ ସବୁବେଳେ ଅଧିକ ବେପାର ଆସୁଥିଲେ, ହେଲେ ଏବେ ବେପାର ଟିକେ କିଏ ଆସୁନାହାନ୍ତି। ଗୋଟେ ଲୋକ ବେପାର ନାହିଁ। ପିକଅପ୍ ଯାକ ଆଉଛି, ପିକଅପ୍ ଆସିକିରି ଉପରକୁ ଯାଉକିରି ଶସ୍ତା ଫସ୍ତାରେ ନେଇକିରି ତାଙ୍କେ ଲୋଡ଼ କରିକି ନେଇଯାଉଛନ୍ତି। ଆଗର ଅପେକ୍ଷାରେ ଏବେ ବେଶୀ ଆମେ ଲସ୍ରେ ଅଛୁ, କୋଲିଭୂତି କିଛି ମିଳୁନାହିଁ।
ହାଟ ବାଟ ତ କିଛି ହେଉନାହିଁ ସାର୍, ହାଟ ବାଟ ହେଉନାହିଁ, ଆଉ ଗାଡ଼ି ଘୋଡ଼ା ବି ଚାଲୁନାହିଁ, ଆଉ ବେପାରିଆ ମାନେ ବି ଆସୁନାହିଁ। ଆଗରେ ହାଟ ବାଟ ଚାଲୁଥିଲା ଆଉ ପାସେଞ୍ଜର ଚାଲୁଥିଲା, ସେତେବେଳେ ଲୋକ ଆସୁଥିଲା, ଆମର ବେପାର ଠିକରେ ଯାଉଥିଲା। ଏବେ କିଏ ଆସୁନାହାନ୍ତି, ଆମର ସପୁରୀ ସବୁ କଇଁ ଯାଉଛି, ହେଲେ ବେପାର ତ ହେଉନାହିଁ। ଏବେ ଲୋକ ଆସୁଛନ୍ତି ଯେ 15 ଟଙ୍କା 20 ଟଙ୍କାରେ ମାଗୁଛନ୍ତି। ଯେଉଁ ଲୋକ ଆସୁଥିଲେ ସେତେବେଳେ 30 35 ବିକ୍ରି ହେଉଥିଲା।
କେବଳ ଜୈବିକ ସାର ବ୍ୟବହାର କରି ନିୟମଗିରିରେ ଉତ୍ପାଦନ ହୁଏ ସପୁରୀ। ଏଥିପାଇଁ ରାଜ୍ୟ ବାହାରେ ମଧ୍ୟ ଏଠାକାର ତଟକା ସପୁରୀର ଚାହିଦା ରହିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ ଓ ନାଗପୁର ଆଦି ଅଞ୍ଚଳର ବ୍ୟବସାୟୀ ଏଠାକୁ ସପୁରୀ କ୍ରୟ କରିବାକୁ ଆସନ୍ତି। କେବଳ ସପୁରୀ ନୁହେଁ, ବରଂ ପାଗ ଅନୁଯାୟୀ କେତେବେଳେ ଆମ୍ବ, ପଣସ ତ ଆଉ କେତେବେଳେ ହଳଦୀ ଚାଷ ମଧ୍ୟ ଏଠାରେ କରାଯାଏ। ଚଳିତ ବର୍ଷ ନିୟମଗିରିରେ ସପୁରୀ ଚାଷ ଭଲ ହୋଇଛି। ତେବେ କୋଭିଡ କଟକଣା ସପୁରୀ ଚାଷୀଙ୍କ ଉପରେ ଦାଉ ସାଧିଛି। ସେପଟେ ସପୁରୀର ବିକ୍ରିବଟାକୁ ସରଳୀକରଣ କରିବାକୁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ରାୟଗଡ଼ା ପିଡିଡିଆରଡିଏ। ଚଳିତ ବର୍ଷ 500 ଟନ୍ ସପୁରୀ ବାହାର ରାଜ୍ୟକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି।
इधर तो लॉकडाउन है, गाड़ी तो उधर से स्पेशल लेके आना पड़ता है और क्या है 10 से 11 हज़ार गाड़ी भाड़ा है, तो परेशानी भी क्या है, थोड़ा बहुत उठाना पड़ता है, झेलना पड़ता है। हाँ, माल का क्वालिटी तो बहुत बढ़िया है जी। 20 से 25 रुपया यहाँ भी रेट है और वहाँ 35-40 ऐसा ले जा करके हम लोग बेचते हैं।
ଏବଂ ସେ ନିୟମଗିରି ପାହାଡ଼ ଉପରେ ଡଙ୍ଗରିଆ କନ୍ଧମାନେ ଯେଉଁମାନେ ଅଛନ୍ତି, ସେମାନେ ଅର୍ଗାନିକାଲି ଆମର ପାଇନାପଲ୍ ବା ସପୁରୀ ପ୍ରଡ୍ୟୁସ୍ କରୁଛନ୍ତି, ଉତ୍ପାଦନ କରୁଛନ୍ତି। ସେଇଟା ସାରା ଭାରତବର୍ଷରେ କୁହାଯାଏ କି ପ୍ରଥମ ମାନେ ଫାଷ୍ଟ କ୍ୱାଲିଟିର ସପୁରୀ। ଏ ସପୁରୀ ପୁରା ଭାରତବର୍ଷରେ ଚାହିଦା ରହିଛି। ଆମେ ଯାହା ଆମର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ରହିଛି, ୱିକଲି ବେସିସ୍ରେ ପାଖାପାଖି ଆମ ଅଞ୍ଚଳରେ, ଏଇ ମାନେ ରାୟଗଡ଼ା ଜିଲ୍ଲାକୁ ଯେଉଁ ଅନ୍ତର୍ଭୁକ୍ତ ହେଉଛି, ସେ ଅଞ୍ଚଳରେ ପାଖାପାଖି 50 ଟନ୍ ଉତ୍ପାଦନ ହେଉଛି ପ୍ରତ୍ୟେକ ସପ୍ତାହରେ। ଏବଂ ସେଇଭଳି ଏଇ ପଡ଼ିଶା ଯେଉଁ ଜିଲ୍ଲା ରହିଛି କଳାହାଣ୍ଡି ଜିଲ୍ଲା, ସେପଟେ ମଧ୍ୟ ସେଇ ଅନୁପାତରେ ମଧ୍ୟ ହେଉଛି ବୋଲି କୁହାଯାଉଛି। ଏବଂ ଆମର ସବୁବେଳେ ପ୍ରଚେଷ୍ଟା ରହିଛି, ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଆମର, ଆମେ ତାଙ୍କୁ ୱାଚ୍ ରଖୁଛୁ, ସେମାନେ କେମିତି ଡିଷ୍ଟ୍ରେସ୍ ସେଲ୍ ହେବ ନାହିଁ, ସେମାନେ ଭଲ କେମିତି ମୁନାଫା ପାଇବେ, ଲାଭ ପାଇବେ, ତା ପାଇଁ ଆମେ ଯତ୍ନବାନ ଅଛୁ।
ଲଗାତାର କିଛି ବର୍ଷ ହେବ ଜନଜାତି ଚାଷୀଙ୍କ ସପୁରୀ ସଠିକ୍ ଭାବରେ ବିକ୍ରି ହୋଇପାରୁନାହିଁ। ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଏହି ସ୍ଥିତିର ଫାଇଦା ଉଠାଉଛନ୍ତି ଦଲାଲ। ତେବେ ନିୟମଗିରି ଚାଷୀଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହାକୁ ଅପେକ୍ଷା। ରାୟଗଡ଼ାରୁ ରଞ୍ଜନ ରଥଙ୍କ ରିପୋର୍ଟ, ଇଟିଭି ଭାରତ।